ପାକିସ୍ତାନକୁ କ୍ଷେପଣାସ୍ତ୍ର ପ୍ରୟୋଗ ଯୋଗ୍ୟ ସାମଗ୍ରୀ ଓ ଟେକ୍ନୋଲୋଜି ଯୋଗାଉଥିବା ଅଭିଯୋଗରେ ଆମେରିକା ଚୀନର ତିନୋଟି କମ୍ପାନୀ ଉପରେ ଲଗାଇଲା କଟକଣା। ପାକିସ୍ତାନର ବାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ପାଇଁ ମିସାଇଲ୍ ପ୍ରଯୁଜ୍ୟ ସାମଗ୍ରୀ ଓ ଟେକ୍ନୋଲୋଜି ଯୋଗାଉଥିବା ଚୀନର ତିନୋଟି କମ୍ପାନୀ ଉପରେ ଆମେରିକା କଟକଣା ଲଗାଇଛି ବୋଲି ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ କୁହାଯାଇଛି ଯେ ବିଶ୍ୱବ୍ୟାପୀ ଅପ୍ରସାର ବ୍ୟବସ୍ଥାର ଅଂଶବିଶେଷ ସ୍ୱରୂପ ଏହି କଟକଣା ଜାରି କରାଯାଇଛି। ପାକିସ୍ତାନର ସାମରିକ ଆଧୁନିକରଣ କାର୍ଯ୍ୟକ୍ରମରେ ଚୀନ ମୁଖ୍ୟ ଅସ୍ତ୍ର ଓ ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଆସୁଛି। ଏହି ତିନି କମ୍ପାନୀ ହେଲେ general technology limited, Beijing Luoluo technology development co limited ଏବଂ ଚାଙ୍ଗଝୋଉ ଉଟେକ୍ କମ୍ପୋଜିଟ୍ କମ୍ପାନୀ ଲିମିଟେଡ୍। ତେବେ ପାକିସ୍ତାନ ଆବାବିଲ ବାଲାଷ୍ଟିକ୍ ମିସାଇଲ୍ ସିଷ୍ଟମ ଲଞ୍ଚ କରିବାର କିଛି ଦିନ ପରେ ଏହି କଟକଣା ଜାରି କରାଯାଇଛି। Bureau report, news world.